ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ କଥା ହେବା ଯେ ବର୍ତ୍ତମାନ ସମୟରେ ଯେଉଁ କାଳିଆ ଯୋଜନା ଅନ୍ତର୍ଗତରେ ନୂଆ ରେଜିଷ୍ଟ୍ରେସନ୍ ପ୍ରୋସେସ୍କୁ ଷ୍ଟାର୍ଟ କରାଯାଇଛି, ଅନଲାଇନ୍ରେ ଗ୍ରିଭାନ୍ସ ଫର୍ମକୁ ଓପନ୍ କରାଯାଇଛି, ଯାହାକି ଆପଣମାନେ ଅଲରେଡ଼ି ଜାଣିଥିବେ। ତେବେ ଏହାକୁ ନେଇକି ବହୁତ ଜଣଙ୍କର ମନରେ ଡାଉଟ୍ସ ରହୁଛି ଯେ କେଉଁମାନେ ଏହାକୁ ଆବେଦନ କରିପାରିବେ, କେଉଁମାନେ ଆବେଦନ କରିପାରିବେ ନାହିଁ। ତା ଛଡ଼ା ଗ୍ରିଭାନ୍ସ ଫର୍ମ ସମସ୍ତଙ୍କ ପାଇଁ ଓପନ୍ ହୋଇଛି ନା ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏହା ବିଷୟରେ ପୁରା ଡିଟେଲ୍ସରେ କଥା ହୋଇଯିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଯଦି କହିବି ଯେ କେଉଁମାନେ ଗ୍ରିଭାନ୍ସ ଫର୍ମ ସବମିଟ୍ କରିବେ, ତ ଦେଖନ୍ତୁ, ଯଦି ଆପଣ ପୂର୍ବରୁ କାଳିଆ ଯୋଜନା ପାଇଁ ଅନଲାଇନ୍ରେ ଆବେଦନ କରିଥିଲେ ଆଉ ଆପଣଙ୍କର ଆପ୍ଲିକେସନ୍ କୌଣସି କାରଣରୁ ରିଜେକ୍ଟ କରିଦିଆଯାଇଛି କିମ୍ବା କ୍ୟାନସେଲ୍ କରିଦିଆଯାଇଛି, ଆପଣଙ୍କୁ ଇନ୍ଏଲିଜିବୁଲ୍ କରିଦିଆଯାଇଛି ଆଉ ଆପଣ 100% ସିଓର ଅଛନ୍ତି ଯେ ଆପଣମାନଙ୍କୁ କାଳିଆ ଯୋଜନା ଅନ୍ତର୍ଗତରେ ବେନିଫିଟ୍ ମିଳିବା କଥା, ଆପଣ ଯୋଗ୍ୟ ହିତାଧିକାରୀ ଅଟନ୍ତି, ସେ କେସ୍ରେ ଗ୍ରିଭାନ୍ସ ଫର୍ମ ଆପଣ ସବମିଟ୍ କରିପାରିବେ। ତା ଛଡ଼ା ଯଦି ଆପଣଙ୍କର ବିଲକୁଲ ବି ଆଗରୁ ରେଜିଷ୍ଟ୍ରେସନ୍ ହୋଇନଥିଲା ଆଉ ଆପଣ ବର୍ତ୍ତମାନ ସମୟରେ ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଆରାମସେ ରେଜିଷ୍ଟ୍ରେସନ୍ କରାଇ ପାରିବେ। ବଟ୍ ଏଠାରେ କିଛି ଆପଣଙ୍କର କଣ୍ଡିସନ୍ ରହିଛି। କାହିଁକିନା ଦେଖନ୍ତୁ, ବହୁତ ଗ୍ରିଭାନ୍ସ ଫର୍ମ ଆଉ ଅନଲାଇନ୍ ରେଜିଷ୍ଟ୍ରେସନ୍, ଅନଲାଇନ୍ର ଆପ୍ଲାଏ ପ୍ରୋସେସ୍ ଟ୍ରାଏ କରିଥିଲି, ସେଠାରେ କିଛିଟି ଆପଣଙ୍କର ପ୍ରୋସେସ୍ରେ ଚେଞ୍ଜେସ୍ କରାଯାଇଛି। ଖାସ୍ କରିକି ଦେଖିବେ, ଯଦି ଆପଣଙ୍କର ଗ୍ରିଭାନ୍ସ ଫର୍ମ ସବମିଟ୍ କରିବା କଥା ହେବା, ତ ଗ୍ରିଭାନ୍ସ ଫର୍ମ ଆପଣ ସବମିଟ୍ ସେଇ କେସ୍ରେ କରିପାରିବେ ଯଦି ଆପଣ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର କ୍ୟାଟେଗୋରୀରୁ ବିଲଙ୍ଗ କରୁଥିବେ। ଯଦି ଆପଣ ଲ୍ୟାଣ୍ଡଲେସ୍ ଲେବର ହୋଇଥିବେ ଆଉ ଆପଣ କାଳିଆ ଯୋଜନା ପାଇଁ ଆବେଦନ କରିବାକୁ ଚାହୁଁଥିବେ କିମ୍ବା ଗ୍ରିଭାନ୍ସ ଫର୍ମ ସବମିଟ୍ କରିବାକୁ ଚାହୁଁଥିବେ, ତ ସେ କେସ୍ରେ ଆପଣମାନଙ୍କର ଲ୍ୟାଣ୍ଡଲେସ୍ ଲେବର ପାଇଁ କୌଣସି ବି ଆପ୍ଲିକେସନ୍ ଏବେକା ଗ୍ରିଭାନ୍ସ ଫର୍ମ ଆପ୍ଲିକେସନ୍ ଓପନ୍ ହୋଇନାହିଁ। ତ ଏଥିପାଇଁ ଆପଣ ଗ୍ରିଭାନ୍ସ ଫର୍ମ ହିଁ ସବମିଟ୍ କରିପାରିବେ ନାହିଁ। ତା ଛଡ଼ା ନୂଆ ଯଦି ଆମେ କଥା ହେବା, ନୂଆ ଆପ୍ଲାଏ ବେଳେ କାଳିଆ ଯୋଜନାରେ, ତ ଦେଖନ୍ତୁ, ସେଠାରେ ଯେତେବେଳେ ଆପଣ ନୂଆ ରେଜିଷ୍ଟ୍ରେସନ୍ କରିବେ ଆଉ ସେଠାରେ ଆପଣଙ୍କର ଆଧାର ନମ୍ବର, ଆପଣଙ୍କର ରେସନ କାର୍ଡ଼ ନମ୍ବର ଦେବେ, ତ ସେଠାରେ ଅଟୋମେଟିକ୍ ଆପଣମାନଙ୍କୁ ଶୋ କରିଦେବ ଯେ ଆପଣଙ୍କ ରେସନ କାର୍ଡ଼ରେ କେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି। ତ ସେଠାରେ ହିଁ ଆପଣମାନଙ୍କର ପ୍ରପରଲି ୱେବସାଇଟ୍ ଜଣାଇଦେବ ଯେ କାହାର ନାଁରେ ଆପଣମାନେ କାଳିଆ ଯୋଜନା ପାଇଁ ଆବେଦନ କରିପାରିବେ। ସପୋଜ୍ ଆପଣଙ୍କର ରେସନ କାର୍ଡ଼ରେ ହେଡ଼୍ ଅଫ୍ the family ଆପଣଙ୍କର ୱାଇଫ୍ ଅଛନ୍ତି କିମ୍ବା ଆପଣଙ୍କ ମିସେସ୍ ଅଛନ୍ତି, ସେ କେସ୍ରେ ତାଙ୍କ ନାଁରେ ହିଁ ଆପଣ କାଳିଆ ଯୋଜନା ଆବେଦନ କରିପାରିବେ। ବେସିକାଲି ୱେବସାଇଟ୍ରେ ହିଁ ସେମିତି ଶୋ କରେଇଦେବ। ତ ନିହାତି ଭାବରେ ବର୍ତ୍ତମାନ ସମୟରେ ଆପଣ କାଳିଆ ଯୋଜନା ଅନ୍ତର୍ଗତରେ ନୂଆ ରେଜିଷ୍ଟ୍ରେସନ୍ କରିପାରିବେ କିମ୍ବା ଗ୍ରିଭାନ୍ସ ଫର୍ମ ସବମିଟ୍ କରିପାରିବେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର କ୍ୟାଟେଗୋରୀ ମାନେ। କିନ୍ତୁ ଯଦି ଲ୍ୟାଣ୍ଡଲେସ୍ ଲେବରମାନଙ୍କ କଥା ହେବା, ତ ଲ୍ୟାଣ୍ଡଲେସ୍ ଲେବରଙ୍କ ପାଇଁ ଏବେକା ସମୟରେ ଆପ୍ଲିକେସନ୍ ଓପନ୍ କରାଯାଏ ନାହିଁ। ମେ ବି ଇନ୍ ଫ୍ୟୁଚର୍ ଏହାକୁ ଓପନ୍ କରାଯାଇପାରେ। ତ ବଟ୍ ଏବେକା ସମୟରେ ଯେହେତୁ ଆପ୍ଲିକେସନ୍କୁ ଓପନ୍ କରାଯାଏ ନାହିଁ, ତ ସେଇ କେସ୍ରେ ଲ୍ୟାଣ୍ଡଲେସ୍ ଲେବରମାନଙ୍କର ବର୍ତ୍ତମାନ ସମୟରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେନି କିମ୍ବା ଆପଣ ନିଜେ ମଧ୍ୟ ଲ୍ୟାଣ୍ଡଲେସ୍ ଲେବର କ୍ୟାଟେଗୋରୀରୁ ଯଦି ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ଅନଲାଇନ୍ରେ ଗ୍ରିଭାନ୍ସ ଫର୍ମ ସବମିଟ୍ କରିପାରିବେ ନାହିଁ। ତ ଏଇଭଳିଆ କିଛି ଇନଫର୍ମେସନ୍ ଥିଲା, ଯାହାକି ମୁଁ କିଛି ଦିନ ଭିତରେ ଚେକ୍ କରିଛି କାଳିଆ ଯୋଜନାର ଆବେଦନ ପ୍ରୋସେସ୍କୁ ନେଇକି। ତ ନିହାତି ଭାବରେ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହୋଇଥିବ। ତେବେ କାଳିଆ ଯୋଜନା ଅନ୍ତର୍ଗତ ଯଦି କିଛି ବି ଏରର୍ ଆସୁଛି କିମ୍ବା କିଛି ଆଉ ଏକ୍ସଟ୍ରା ପ୍ରୋବ୍ଲେମ୍ ଆସୁଛି, ନିହାତି ଭାବରେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଆଉ ଯଦି ଆପଣମାନେ କାଳିଆ ଯୋଜନାର KYC ପ୍ରୋସେସ୍କୁ ନେଇକି କିମ୍ବା PM କିଷାନର KYC ପ୍ରୋସେସ୍କୁ ନେଇକି କିଛି ଏରର୍ ଫେସ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ କହିପାରିବେ। ଆଉ ବର୍ତ୍ତମାନ ସମୟରେ ଆପଣ PM କିଷାନ ଯୋଜନାରେ ମଧ୍ୟ ନୂଆ ରେଜିଷ୍ଟ୍ରେସନ୍ ହେଉଛି, ବଟ୍ ଆପଣମାନେ ନିଜେ କରିପାରିବେନି ତାହା, ସେଥିପାଇଁ ଆପଣଙ୍କୁ CSC centre visit କରିବାକୁ ପଡ଼ିବ। ଆପଣମାନେ ଯଦି ବର୍ତ୍ତମାନ ସମୟରେ ଚାହୁଁଛନ୍ତି ଯେ PM କିଷାନ ଯୋଜନାରେ ମଧ୍ୟ ରେଜିଷ୍ଟ୍ରେସନ୍ କରିବା ପାଇଁ, ତ ଆପଣଙ୍କର ନିୟରେଷ୍ଟ CSC ସେଣ୍ଟରକୁ ଭିଜିଟ୍ କରନ୍ତୁ। ନିହାତି ଭାବରେ ଆପଣମାନଙ୍କର PM କିଷାନରେ ଆବେଦନ ଆପଣ ପ୍ରୋସେସ୍ କମ୍ପ୍ଲିଟ୍ କରିପାରିବେ। ତ ହୋପ୍ କରିବି ଇନଫର୍ମେସନ୍ଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହୋଇଥିବ। ତେବେ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନାଉ। ଧନ୍ୟବାଦ।